ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ଭଲରେ ଅଛି। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତ। ତ ଆଜିର ମିନି ବ୍ଲଗ୍ରେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଆପଣ ଦେଖିପାରୁଥିବେ ଆମର ଚୁଲି ନାଗିଗଲାଣି। ଚୁଲି ନାଗିକିରି ସୁଜି ଭଜା ବସିଛି, ଦେଖନ୍ତୁ। ତ ସୁଜି ଯେହେତୁ ଭଜା ହେଉଛି, ତାପରେ ସୁଜି ଭଜା ହେଇସାରିଲେ ତ ଆପଣମାନେ ଦେଖିବେ। ତ ପରିବା କଟା ହେଉଛି, ଦେଖନ୍ତୁ, ପରିବା କଟା ହେଉଛି। ପରିବା ପକେଇକିରି ମସଲା ଉପମା ହେବ। ମସଲା ଉପମା ଯଦି ଭଲ ଲାଗିବ ତ ଲାଇକ୍ କରିବେ। ଆଜି ଆମ ଅପାର ମନ ହେଇଛି ମସଲା ଉପମା ଖାଇବେ। ଆଉ କ'ଣ ପାଇଁ ବନା ହେଉଛି, ଆଜି ଆମେ ଦିନ ଯାକ କାହିଁକି ଖାଉନୁ? ଆପଣ ଦେଖିପାରୁଥିବେ ସୁଜି ତ ଭଜା ଚାଲିଛି। ଆଉ ଆମେ ଆଜି ଉପାସରେ ରହିବୁ। ପିଶାଶୁ ଯେହେତୁ ଆରପାରିକି ଚାଲିଗଲେ, ସେଥିପାଇଁ ଆମେ ଭାତ ଖାଉନୁ। ଆଉ ଏଠି ଦେଖିପାରୁଥିବେ ପରିବା ସବୁ କଟା ହେଉଛି। କ'ଣ ପାଇଁ କଟା ହେଉଛି? ମସଲା ଉପମା ହେବ। ତ ଆଜି ଆମ ଅପାର ମନ ହେଇଛି ମସଲା ଉପମା ଖାଇବେ। ଆଉ ମୁଁ ତ ରୋଷିଆ ଆଜି କରିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ହେଲା, ଅପାର ମନ ହେଇଛି ଆଉ ଅପା ପାଇଁ ମୁଁ ବନଉଛି ମସଲା ଉପମା। ତ ଆମର ଏବେ ସୁଜି ହେଇଗଲା, ଚାଲନ୍ତୁ। ତ ସୁଜି ଭଲ ଭାବରେ ହେଇଗଲା, ଦେଖନ୍ତୁ, ଭଲ ଭାବରେ ପୁରା ଭାଜି ହେଇଗଲା। ଗୋଟେ ଅଧଘଣ୍ଟାଟେ ଭାଜୁଛି, କିନ୍ତୁ ବାଲିପିରି ସୁଜି କି ହେଲା। ତାପରେ ଆମେ ଖୋଲା ସୁଜି ଆଣୁନୁ, ଏମିତି ପେକେଟ ସୁଜି। ତ ଚାଲନ୍ତୁ, ଆମେ ତ ଏବେ ସୁଜି କାଢ଼ିଦେଲେ, ଏବେ ତେଲ ଛାଡ଼ିଦେବା। ତ ଆପଣ ଦେଖିପାରୁଥିବେ ଜିରା ସୋରିଷ ପକେଇଲି। ତ ଚାଲନ୍ତୁ ଯିବା, ଏବେ ପିଆଜ କଞ୍ଚା ଲଙ୍କା ପକେଇଦେବା। ତ ଆପଣ ଦେଖନ୍ତୁ, ଟମାଟୋ ପକେଇ ସାରିଲି ଆଉ ବିରି ଯାଇ ପକେଇ ସାରିଲି। ତ ମୁଁ ସେ ଟାଇମ୍ରେ ଦେଖେଇ ପାରିଲିନି ପକେଇଲା ଆଡ଼କୁ, ଫୋନ୍ ନା ପଳେଇଲା। ତ ମରିଚ ଗୁଣ୍ଡ ପକେଇଲି, ତାପରେ ହଳଦୀ ଗୁଣ୍ଡ ପକେଇଲି। ତ ଦେଖିପାରୁଥିବେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲି, ମସଲା ଗୁଣ୍ଡ ପକେଇଦେବା ଥର। ତାପରେ ଏପଟ ସେପଟ ଟିକେ କରିଦେବା। ତାପରେ ଏବେ ରଖିଥିବା କାଟିଥିବା ପରିବା ପକେଇଦେବା, ଏପଟ ସେପଟ ଟିକେ କରିଦେବା। ତ ଆପଣ ଦେଖିପାରୁଥିବେ ଭୃଷୁଙ୍ଗା ପତ୍ରଟା ପକେଇଦେବା, କାହିଁକିନା ନାଇଁ, ପୁରା ପକେଇଲେ ବାସ୍ନା ହେବ। ତ ଚାଲନ୍ତୁ ଆମେ ଏବେ, ତ ଦେଖିପାରୁଥିବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଏପଟ ସେପଟ ଟିକେ କରିଦେବା, ଘାଣ୍ଟିଦେବା ଟିକେ। ତାପରେ ତାକୁ ଟିକେ ଢାଙ୍କୁଣୀ ପକେଇ ଟିକେ ଘୋଡ଼େଇ ଦେବା ଟିକେ। ଟିକେ ପରିବା ଭାଜି ହେଇଗଲାଣି, ତାକୁ ଆମେ ଏବେ ପାଣି ଛାଡ଼ିଦେବା। ତ ପାଣି ଛାଡ଼ିଦେଲି। ତ ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି। ଆମେ ଏବେ ରଖିଥିବା ସୁଜିକି ଏବେ ପକେଇଦେବା। ଦେଖନ୍ତୁ, ମୁଁ ଏବେ ଗୋଟା ହାତରେ ଧରିଛି ମୋବାଇଲ, ଗୋଟା ହାତରେ ସୁଜି ଧରିଛି, ନହେଲେ ଇଆଡ଼େ ଘାଣ୍ଟୁ ଘାଣ୍ଟି ଘାଣ୍ଟି ପକେଇବା କଥା। ତ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମର ଉପମା ହେଇଗଲା, ମସଲା ଉପମା ରେଡ଼ି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।